ପଲ୍ଲବୀ ମହାରଥୀ ଆମ ସହ ଅଛନ୍ତି। ଆଜ୍ଞା, କେତେ ରେସ୍ପନ୍ସ ମିଳୁଛି? କାରଣ ବାପାଙ୍କ ଗଡ଼ ଥିଲା ଏଇଟା, ଭାଇଙ୍କ ପାଇଁ ଭୋଟ ମାଗୁଛନ୍ତି, କେତେ ରେସ୍ପନ୍ସ ମିଳୁଛି?
ନିଶ୍ଚୟ କହିବି, ବହୁତ ସ୍ନେହ, ଶ୍ରଦ୍ଧା, ଆଦର ମିଳୁଛି। ମୁଁ ଛୋଟବେଳୁ ବାବାଙ୍କ ସହିତ ଯାଉଥିଲି, ଏବେ ବି ସେତିକି ଭଲ ପାଇବା ମିଳୁଛି। ଏବେ ବି ଲୋକମାନେ ବାବାଙ୍କୁ ବହୁତ ମନେ ପକାଉଛନ୍ତି। ସେ ଭଲ ପାଇବା ଅଛି ତ ମୁଁ ସମସ୍ତଙ୍କ ପାଖରେ ସେ ଭଲ ପାଇବା ପାଇଁ ଋଣୀ।
ଲୋକଙ୍କ ପାଖରେ ବାବା ଯେତେବେଳେ ଆପଣ ବି ଦେଖା ହେଉଛନ୍ତି, ଆମ ବାପାଙ୍କ ସହିତ କ'ଣ ଗୋଟେ ବିଶେଷ ସ୍ମୃତି କଥା କହୁଛନ୍ତି?
ମୋ ବାବା ସବୁ ଲୋକଙ୍କୁ ନିଜ ପରିବାର ଭଳିଆ, ସଦସ୍ୟ ଭଳିଆ ଜାଣନ୍ତି। ବାବା ଯେଉଁଠି ବି ଯାଆନ୍ତି, ଛୋଟ ପିଲାଙ୍କଠୁ ଆରମ୍ଭ କରି ମା ମାଉସୀଙ୍କ ପାଇଁ ଛୋଟ ପିଲାଙ୍କୁ ଚକୋଲେଟ୍ ଦିଅନ୍ତି, ମା ମାଉସୀଙ୍କ ଠାରୁ ପାନ ନିଅନ୍ତି, ତାଙ୍କ ଘର ଅଗଣାରେ ବସି ତାଙ୍କ ସହିତ ବହୁତ ମୁହୂର୍ତ୍ତ ବିତାନ୍ତି, ଇଭେନ୍ ଚା ବରା ସବୁ ଖାଆନ୍ତି। ତ ସବୁ ଲୋକମାନେ ସେଇ ଯେଉଁ ମୁହୂର୍ତ୍ତ କହୁଛନ୍ତି, ବାବାଙ୍କ କଥା ବହୁତ ମନେ ପଡ଼ୁଛି। ଆମେ ଯେତିକି ବାବାଙ୍କୁ ମନେ ପକାଉଛୁ, ଲୋକମାନେ ବି ସେତିକି ମନେ ପକାଉଛନ୍ତି।
ରୁଦ୍ରଙ୍କ ବିଷୟରେ କ'ଣ ଫିଡ଼ବ୍ୟାକ୍ ଦେଉଛନ୍ତି ଲୋକ ଆପଣଙ୍କୁ?
ନିଶ୍ଚୟ ଆଶାବାଦୀ ଅଛନ୍ତି। ବାବାଙ୍କ ଆଦର୍ଶରେ ସିଏ ଆଗକୁ ଅନୁପ୍ରାଣିତ ହେଇକି ଆଗକୁ ବହୁତ କାମ କରିବ, ଯେମିତି ପିପିଲି ଡେଲାଙ୍ଗର ନାଁ ଆହୁରି ଉପରକୁ ଉପରକୁ ଯିବ।
ଆଜି ଆପଣ ଗୋଟେ ବଡ଼ କଥା କହିଲେ, ମା ମାନେ ଥିଲେ ତାଙ୍କ ପରିବାର, ସେ କୋଭିଡ଼ ସମୟରେ, ବନ୍ୟା ସମୟରେ ବି ରହିଲେ ନାହିଁ, ସେ ସମୟକୁ ଆପଣ ମନେ ପକାଇଥିଲେ?
ନିଶ୍ଚୟ, ମା ମାଉସୀମାନଙ୍କ ପାଇଁ ତାଙ୍କର ଗୋଟେ ସ୍ୱତନ୍ତ୍ର ଭଲ ପାଇବା ଥିଲା, ସେମାନେ ଥିଲେ ତାଙ୍କର ବଳ। ଆଉ ଯେତେବେଳେ କୋଭିଡ଼ ସିଚୁଏସନରେ ବାତ୍ୟା ହେଲା ବି ଆମେ ସମସ୍ତେ କହିଥିଲୁ କି ଯାଅନି ବୋଲି, କିନ୍ତୁ ରହିନଥିଲେ ଘରେ, ଟାଣି ହୋଇ ପଳେଇ ଆସିଥିଲେ କର୍ମସ୍ଥଳୀକୁ। ତ ସେଇଆ ମନେ ପକେଇଲି ଆଜି। ଲୋକମାନେ ବି ସଦାବେଳେ କୁହନ୍ତି କି ତମ ବାପା କେମିତି ଆସିଗଲେ। ସେ ଲୋକଙ୍କର ଗୋଟେ ଅତୁଟ ଭଲ ପାଇବା ଅଛି ତାଙ୍କ ପ୍ରତି, ଆଉ ସିଏ ସେଇ କର୍ମସ୍ଥଳୀରେ ହିଁ ତାଙ୍କ ଶେଷ ନିଶ୍ୱାସ ଯାଏଙ୍କା କର୍ମ କରିକି ହିଁ ଗଲା।
ବାପା ରୋକଠୋକ କହୁଥିଲେ, ଆଗ୍ରେସିଭ ନେତା ଥିଲେ। କୁହାଯାଏ ରାଜନୀତିରେ ଆଗ୍ରେସନ୍ ଦେଖାଯାଏନି, କିନ୍ତୁ ପ୍ରଦୀପ ମହାରଥୀ ସେ ଗଡ଼ ବଞ୍ଚେଇ ରଖିଥିଲେ। ରୁଦ୍ରଙ୍କର ଆଗ୍ରେସନ୍ କେମିତି?
ଆଗ୍ରେସନ୍ ନେତା ବାବା ଜମାରୁ ନଥିଲେ। ସେ ବହୁତ ହି ସରଳ ନେତା ଥିଲେ, ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ଥିଲେ, ରୋକଠୋକ କହୁଥିଲେ। ମୋ ଭାଇକୁ ବି ମୁଁ କହିବି, ସଦାବେଳେ ଯେଉଁଟା ସତ କଥା, ଷ୍ଟ୍ରେଟ୍ କଥା, ସିଏ ବି ସେମିତି ଅନୁପ୍ରାଣିତ ହେଇକି ସଦାବେଳେ ଷ୍ଟ୍ରେଟ୍ କଥା କୁହାହବ, ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କ ପାଖରେ ଦରବାର ବସିବ, ତାଙ୍କ କାମ କେମିତି ହେବ, ସେଇଟା ହିଁ ଆମର ଗୋଟେ ଲକ୍ଷ୍ୟ।